ପୁରୀ ପାନ୍ଥନିବାସ ପରିସରରେ ଏକ ରେଷ୍ଟୁରାଣ୍ଟକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ପର୍ଯ୍ୟଟନ ଏବଂ ଅବକାରୀ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟନ କରିଛନ୍ତି। ଦେଖିବାକୁ ଗଲେ ପୁରୀ ଏକ ଧାର୍ମିକ ତଥା ପର୍ଯ୍ୟଟନ ସ୍ଥଳୀ ଭାବେ ବିଶ୍ୱବିଦିତ। ସେଥିପାଇଁ ପର୍ଯ୍ୟଟକମାନଙ୍କୁ ଭଲ ପରିବେଶ ଓ ଉତ୍ତମ ଖାଦ୍ୟ ଯୋଗାଇବାର ଆବଶ୍ୟକତା ରହିଛି। ଏହି ରେଷ୍ଟୁରାଣ୍ଟ ପର୍ଯ୍ୟଟକ ଓ ପୁରୀବାସୀଙ୍କ ପାଇଁ ସହାୟକ ହେବ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ଆଶା ବ୍ୟକ୍ତ କରିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ପର୍ଯ୍ୟଟନ ବିଭାଗର ଅତିରିକ୍ତ ସଚିବ ଶ୍ରୀ ଦୁର୍ଗାଚରଣ ମହାପାତ୍ର, ପର୍ଯ୍ୟଟନ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀ ମାନସ ପାଢ଼ୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦିଲ୍ଲୀପ କୁମାର ମହାପାତ୍ର, ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ, ଓଟିଡିସିର ଡିଭିଜନାଲ ମ୍ୟାନେଜର ପି.କେ. ଚାନ୍ଦ, ଏସ୍ସି ଶ୍ରୀ ଶଶାଙ୍କ ଦାସ, ପର୍ଯ୍ୟଟନ ଅଧିକାରୀ ଶ୍ରୀ ସରୋଜ କୁମାର ପ୍ରଧାନ ଏବଂ ପାନ୍ଥନିବାସର ମ୍ୟାନେଜର ଶ୍ରୀ ଚନ୍ଦ୍ରକାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ଏଇଟା ତ ପାନ୍ଥନିବାସ ପୁରୀ ସି ବିଚ୍ରେ ୟାର ଟିକେ ଇମ୍ପୋର୍ଟାନ୍ସ ଅଲଗା। ସାରା ଓଡ଼ିଶାରେ ଯେତେ ପାନ୍ଥନିବାସ ଅଛି ଆମ ଟୁରିଜିମ୍ ଡିପାର୍ଟମେଣ୍ଟର ବା ଓଟିଡିସିର, ତ ଏହାର ଟିକେ ଅଲଗା। ଏଥିରେ ଲୋକଙ୍କର ଏଠି ଆକର୍ଷଣ ସ୍ୱାଭାବିକ ଭାବେ ରହିବ। ପର୍ଯ୍ୟଟକମାନଙ୍କର, ଯେଉଁମାନେ ଅନ୍ୟାନ୍ୟ ଷ୍ଟେଟ୍ରୁ ଆସୁଥିବେ, ଏଭଳି ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଆରେଞ୍ଜମେଣ୍ଟରୁ ଯଦି ଆମେ ଠିକ୍ ଭାବେ ତାକୁ ସୂଚନା ଦେଇପାରିବା, ତ ଏଠି ଡେଫିନେଟଲି ଲୋକଙ୍କର ଆଗ୍ରହ ରହିବ ବା ପର୍ଯ୍ୟଟକମାନଙ୍କର ଆଗ୍ରହ ରହିବ, ଆସିବେ, ରହିବେ ଏବଂ ସବୁ ପ୍ରକାର ଫେସିଲିଟି ଏଠି ପାଇପାରିବେ। ନର୍ମାଲି 2 ବର୍ଷ ଯେଉଁ କୋଭିଡ଼ ହେଇଗଲା, କୋଭିଡ଼ କାରଣରୁ ବିଦେଶୀ ପର୍ଯ୍ୟଟକ ସହିତ ଆମର ଓନ୍ ନିଜ ଦେଶର ମଧ୍ୟ ମାନେ ପର୍ଯ୍ୟଟକ ସଂଖ୍ୟା ହ୍ରାସ ପାଇଛି, ଚାରିଆଡ଼େ ହ୍ରାସ ପାଇଛି। ଖାଲି ଆମ ଷ୍ଟେଟ୍ ନୁହେଁ, ଅନ୍ୟାନ୍ୟ ଷ୍ଟେଟ୍ରେ ବି ମଧ୍ୟ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ପୁରୀ ଆକର୍ଷଣଟା ଗୋଟେ ଅଲଗା ସମସ୍ତଙ୍କ ପାଇଁ। ଏଥିରେ ଧାର୍ମିକ, ଆଧ୍ୟାତ୍ମିକ, ତା ସାଥିରେ ଯେଉଁ ଆମ୍ୟୁଜମେଣ୍ଟ କରିବା ପାଇଁ ଯେଉଁ ପ୍ରକାରର ଲୋକଙ୍କର ମେଣ୍ଟାଲିଟି ରହିଛି, ଯେଉଁମାନଙ୍କର ପରିବାରର ଆବଶ୍ୟକତା ରହିଛି, ସେ ଦୃଷ୍ଟିରୁ ପର୍ଯ୍ୟଟକ ଏଇ 2 ବର୍ଷ ପରେ ମୋର ବିଶ୍ୱାସ ଅଛି ଦେଶର ଏବଂ ବିଦେଶର ପର୍ଯ୍ୟଟକ ସଂଖ୍ୟା ନିଶ୍ଚିତ ଭାବରେ ପୁରୀରେ ବଢ଼ିବ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।